ହରିଚନ୍ଦନପୁ-ଜମୁଯୋଡି ପଞ୍ଚାୟତରେ କମ୍ପ୍ୟୁଟର ଶିକ୍ଷା ସାଧନ କେନ୍ଦ୍ର ଉଦ୍ଘାଟିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବର୍ତ୍ତମାନ ଡିଜିଟାଲ ସମୟରେ ଛାତ୍ରଛାତ୍ରୀ ଓ ମହିଳା ସଶକ୍ତିକରଣ ପାଇଁ କମ୍ପ୍ୟୁଟର ଶିକ୍ଷା ଜରୁରୀ ରହିଛି। ଆଜି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜାମୁଯୋଡ଼ି ଗ୍ରାମ ପଞ୍ଚାୟତ ନୃସିଂହ ନାରାୟଣ ଉଚ୍ଚ ବିଦ୍ୟାଳୟରେ ପଞ୍ଚାୟତବାସୀଙ୍କ ସହଯୋଗରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ୍ପାୟାର ତରଫରୁ କମ୍ପ୍ୟୁଟର ଶିକ୍ଷା ସାଧନ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଉଦ୍ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ସୁବ୍ରତ କୁମାର ଜେନା ଯୋଗଦେଇ ଶିକ୍ଷା ସାଧନ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତରେ କମ୍ପ୍ୟୁଟର ଶିକ୍ଷା ସାଧନ କେନ୍ଦ୍ର ଶୁଭାରମ୍ଭ ହେଉଥିବାରୁ ବିଡ଼ିଓ ପଞ୍ଚାୟତବାସୀ ଓ ଆସ୍ପାୟାର ସ୍ୱେଚ୍ଛାସେବୀଙ୍କୁ ଧନ୍ୟବାଦ ଦେଇଥିଲେ ଓ ଆଗାମୀ ଦିନରେ ମିଳିତ କ୍ରମେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବାକୁ କହିଥିଲେ। ତେବେ ଯୋଗ ଦେଇଥିବା ଅତିଥି ଅନାଦିଚରଣ ବିଶ୍ୱାଳ, ପ୍ରତାପ କୁମାର ମହାପାତ୍ର, ମାର୍କଣ୍ଡ କୁମାର ସାହୁ, ଶେଷଦେବ ସାହୁ, ରବି କୁମାର, ଗଦାଧର ମହାନ୍ତ, ଅଜୟ କୁମାର ବେଜ ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।